ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଓ ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଲେଖାଟି ସାରଳା ଦାସଙ୍କର? Option A Mahabharata, option B Koti Brahmanda Sundari, option C Brahmanda Bhugol, option D Manashiksha. ନିମ୍ନୋକ୍ତ ମଧ୍ୟରୁ କେଉଁ ଲେଖାଟି ସାରଳା ଦାସଙ୍କର? ସଠିକ୍ ଉତ୍ତର ଅପସନ୍ ଏ ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ଲେଖା ଅଟେ? ଅପସନ୍ ଏ ବିଚିତ୍ର ରାମାୟଣ, ଅର୍ଥକୋଇଲି, ବୈଦେହୀଶ ବିଳାସ, ଭାଗବତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାରଳା ଦାସଙ୍କର ଲେଖା ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ ବିଚିତ୍ର ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ଲେଖା ଅଟେ? ବିଲଙ୍କା ରାମାୟଣ, ରସିକ ହାରାବଳୀ, ଚଉତିଶା, ସ୍ତୁତି ଚିନ୍ତାମଣି। ସଠିକ୍ ଉତ୍ତର ହେବ ଅପସନ୍ ଏ ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀନାରାୟଣ ବଚନିକା କେଉଁ ଲେଖକଙ୍କର ଲେଖା ଅଟେ? ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଫକୀରମୋହନ। ସଠିକ୍ ଉତ୍ତର ଅପସନ୍ ସି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? ସଠିକ୍ ଉତ୍ତର ହେବ ଅପସନ୍ ବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲେଖକଙ୍କର ବାଲ୍ୟକାଳର ନାମ ସିଦ୍ଧେଶ୍ୱର ପରିଡ଼ା? ସଠିକ୍ ଉତ୍ତର ଅପସନ୍ ସି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାକବି ଓଡ଼ିଶାର ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି କନକପୁର, ପାଟଣା। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ଜନ୍ମସ୍ଥାନ ସମ୍ପର୍କରେ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ଆଦିପର୍ବ, ମଧ୍ୟପର୍ବ, ସଭାପର୍ବ, ବିରାଟ ପର୍ବ। ସଠିକ୍ ଉତ୍ତର ଅପସନ୍ ଡି ବିରାଟ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦେବୀଙ୍କ କୃପା ଲାଭ କରି ସାରଳା ଦାସ ନାମରେ ନିଜକୁ ପରିଚିତ ହେବା ପ୍ରସଙ୍ଗ ମହାଭାରତର କେଉଁ ପର୍ବରୁ ଜାଣିବାକୁ ମିଳିଥାଏ? ସଭା ପର୍ବ, ମଧ୍ୟ ପର୍ବ, ଆଶ୍ରମିକ ପର୍ବ, କର୍ଣ୍ଣ ପର୍ବ। ସଠିକ୍ ଉତ୍ତର ଅପସନ୍ ସି ଆଶ୍ରମିକ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଆଦି ଗ୍ରନ୍ଥର ରଚୟିତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ଡି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦେବୀଙ୍କ ବରପୁତ୍ର ରୂପେ ସାରଳା ଦାସ ନିଜକୁ କେଉଁ ଗ୍ରନ୍ଥରେ ପରିଚୟ କରାଇଛନ୍ତି? ବିଲଙ୍କା ରାମାୟଣ, ସାରଳା ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ସଠିକ୍ ଉତ୍ତର ଅପସନ୍ ବି ସାରଳା ମହାଭାରତ। ସାରଳା ଦାସଙ୍କ ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥର ଛାୟାରେ ରଚିତ? ଦାଣ୍ଡି ରାମାୟଣ, ବାଲ୍ମୀକି ରାମାୟଣ, ଅଦ୍ଭୁତ ରାମାୟଣ, ରାମଚରିତ ମାନସ। ସଠିକ୍ ଉତ୍ତର ହେବ ଅପସନ୍ ସି ଅଦ୍ଭୁତ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥର ଅନୁସରଣରେ ସାରଳା ଦାସଙ୍କ ଚଣ୍ଡୀପୁରାଣ ରଚିତ? ମାର୍କଣ୍ଡେୟ ଚଣ୍ଡୀ, ସପ୍ତଶତୀ ଚଣ୍ଡୀ, କେତୁକା ଚଣ୍ଡୀ, ଚଣ୍ଡୀ ଶ୍ଲୋକ। ସଠିକ୍ ଉତ୍ତର ଅପସନ୍ ବି ସପ୍ତଶତୀ ଚଣ୍ଡୀ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ଚଣ୍ଡୀପୁରାଣ ଅନ୍ୟ କେଉଁ ନାମରେ ପରିଚିତ? ଭାଗବତ, ଦେବୀ ଭାଗବତ, ରାମାୟଣ, ଚଣ୍ଡୀ ମହାମାୟା। ସଠିକ୍ ଉତ୍ତର ଅପସନ୍ ବି ଦେବୀ ଭାଗବତ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡିବୃତ୍ତର ଜନକ କିଏ? ସଠିକ୍ ଉତ୍ତର ଅପସନ୍ ସି ସାରଳା ଦାସ। ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥ ସାରଳା ଦାସଙ୍କ ଦ୍ୱାରା ରଚିତ ବୋଲି କିଏ ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିଲେ? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଡକ୍ଟର ବଂଶୀଧର ମହାନ୍ତି, ଡକ୍ଟର ମାୟାଧର ମାନସିଂହ। ସଠିକ୍ ଉତ୍ତର ଅପସନ୍ ସି, ଡକ୍ଟର ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ଶତାବ୍ଦୀର କବି? ଚତୁର୍ଦ୍ଦଶ, ଷୋଡ଼ଶ, ପଞ୍ଚଦଶ, ସପ୍ତଦଶ। ସଠିକ୍ ଉତ୍ତର ଅପସନ୍ ସି, ପଞ୍ଚଦଶ ଶତାବ୍ଦୀ। ଦାଣ୍ଡିବୃତ୍ତ ସଂସ୍କୃତ କେଉଁ ବୃତ୍ତର ଅନୁସରଣରେ ରଚିତ? ଦଣ୍ଡକ, ବୃତ୍ତମ, ଚକ୍ରକେଳି, ନବାକ୍ଷରୀ। ସଠିକ୍ ଉତ୍ତର ହେବ ଅପସନ୍ ଏ, ଦଣ୍ଡକ। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଏହି ପ୍ରସଙ୍ଗ କେଉଁ ଗ୍ରନ୍ଥ ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ରେ ଅଛି ବିଲଙ୍କା ରାମାୟଣ, ସଂସ୍କୃତ ମହାଭାରତ, ଦାଣ୍ଡି ରାମାୟଣ, ସାରଳା ମହାଭାରତ। ସଠିକ୍ ଉତ୍ତର ହେବ ଅପସନ୍ ଡି, ସାରଳା ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର କେଉଁ ପର୍ବରେ ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ପ୍ରସଙ୍ଗ ବର୍ଣ୍ଣିତ ଅଛି? ସଭା ପର୍ବ, ମୁସଳି ପର୍ବ, ମଧ୍ୟ ପର୍ବ, ଆଶ୍ରମିକ ପର୍ବ। ସଠିକ୍ ଉତ୍ତର ହେବ ଅପସନ୍ ବି, ମୁସଳି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁଞ୍ଜୟ ରଥ କେଉଁ ଗ୍ରନ୍ଥଟିର ରଚୟିତା? ମାଟିର ମହାକବି ସାରଳା ଦାସ, ସାରଳା ଚରିତ, ସାରଳା ମହାଭାରତରେ ସାମାଜିକ ଜୀବନ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ସଠିକ୍ ଉତ୍ତର ହେବ ଅପସନ୍ ବି, ସାରଳା ଚରିତ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ବୋଇଲେ ମୁଁ ଥାଇ, ଗାଙ୍ଗୀ ବୋଇଲେ ନଥାଇ, ଗାଙ୍ଗୀ ବୋଇଲୁ ତୁ ଯାଉଛି ମୁଁ ବ୍ରତ ପୂରଇ, ଏହି ପଦଟି ସାରଳା ମହାଭାରତର କେଉଁ ପର୍ବରେ ଉଲ୍ଲେଖ ଅଛି? ଅପସନ୍ରେ ଅଛି ମଧ୍ୟ ପର୍ବ, ଗଦା ପର୍ବ, ସଭା ପର୍ବ, ଆଦି ପର୍ବ। ସଠିକ୍ ଉତ୍ତର ହେବ ଅପସନ୍ ଡି, ଆଦି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ପ୍ରତି ପାଦରେ ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର ସଂଖ୍ୟା କେତେ? ଅପସନ୍ରେ ଅଛି 9 ଓ 32, 32 ଓ 9, 8 ଓ 30, 9 ଓ 30। ସଠିକ୍ ଉତ୍ତର ହେବ ଅପସନ୍ ବି, 32 ଓ 9। ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ସାରଳା ଦାସଙ୍କ କେଉଁ ଗ୍ରନ୍ଥଟି ରଚିତ? ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ମହାଭାରତ, ବିଚିତ୍ର ରାମାୟଣ। ସଠିକ୍ ଉତ୍ତର ଅପସନ୍ ବି, ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତରେ ଭଗବାନ ଗଧପାଦ ଧରିବା ପ୍ରସଙ୍ଗଟି କେଉଁ ପର୍ବରେ ବର୍ଣ୍ଣିତ ଅଛି? ସଭା ପର୍ବ, ଉଦ୍ଯୋଗ ପର୍ବ, ଶଲ୍ୟ ପର୍ବ, କର୍ଣ୍ଣ ପର୍ବ। ସଠିକ୍ ଉତ୍ତର ଅପସନ୍ ଏ, ସଭା ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବରେ ପଦ ସଂଖ୍ୟା କେତେ? ସଠିକ୍ ଉତ୍ତର ହେବ ଅପସନ୍ ବି, 1131। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ଉଦ୍ଯୋଗ ପର୍ବରେ କେଉଁ ଉପାଖ୍ୟାନଟି ବର୍ଣ୍ଣିତ ହୋଇଥିବାର ଦେଖାଯାଏ? ଅପସନ୍ରେ ଅଛି ସତ୍ୟ ଆମ୍ବ କଥା, କୋକୁଆ ଭୟ, ରକ୍ତନଦୀ ସନ୍ତରଣ, ବେଲାଳ ସେନ। ସଠିକ୍ ଉତ୍ତର ଅପସନ୍ ଡି, ବେଲାଳ ସେନ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ମୁସଳି ପର୍ବରେ କେଉଁ ଉପାଖ୍ୟାନଟି ବର୍ଣ୍ଣିତ ହୋଇଛି? କୋକୁଆ ଭୟ, ଦ୍ରୌପଦୀ ବସ୍ତ୍ରହରଣ, ଖାଣ୍ଡବଦାହ, ରକ୍ତନଦୀ ସନ୍ତରଣ। ସଠିକ୍ ଉତ୍ତର ଅପସନ୍ ଏ, କୋକୁଆ ଭୟ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ଗଜପତି କପିଳେନ୍ଦ୍ର ଦେବଙ୍କ ନାମ କେଉଁ ପର୍ବରେ ଉଲ୍ଲେଖ କରିଛନ୍ତି?
ସଠିକ୍ ଉତ୍ତର ହେବ ଅପସନ୍ ସି ଆଦିପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ନୀଳକଳ୍ପ ବଟ ମୂଳରେ ବସି କେଉଁ ଗ୍ରନ୍ଥ ରଚନା କରିଛନ୍ତି ବୋଲି ନିଜେ ଉଲ୍ଲେଖ କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଡି ମହାଭାରତ। ସାରଳା ମହାଭାରତର କେଉଁ ପର୍ବରେ ଖାଣ୍ଡବଦାହ ଉପାଖ୍ୟାନଟି ବର୍ଣ୍ଣିତ ଅଛି? ଗଦା ପର୍ବ, ମଧ୍ୟ ପର୍ବ, ଆଦି ପର୍ବ, ସଭା ପର୍ବ। ସଠିକ୍ ଉତ୍ତର ହେବ ଅପସନ୍ ବି ମଧ୍ୟ ପର୍ବ। ଦ୍ରୌପଦୀ ବସ୍ତ୍ରହରଣ ଉପାଖ୍ୟାନଟି ସାରଳା ମହାଭାରତର କେଉଁ ପର୍ବରେ ଦେଖିବାକୁ ମିଳେ? ମୁସଡ଼ି ପର୍ବ, ଆଶ୍ରମିକ ପର୍ବ, ସଭା ପର୍ବ, ଗଦା ପର୍ବ। ସଠିକ୍ ଉତ୍ତର ହେବ ଅପସନ୍ ସି ସଭା ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତର ବନପର୍ବ ଓ ମୁସଡ଼ି ପର୍ବ ଦ୍ୱୟରେ କେଉଁ ଦେବତାଙ୍କ ଚରିତ ବର୍ଣ୍ଣନା କରାଯାଇଛି? ବୁଦ୍ଧଦେବ, ଶ୍ରୀରାମ, ଶିବ, ଶ୍ରୀ ଜଗନ୍ନାଥ। ସଠିକ୍ ଉତ୍ତର ଅପସନ୍ ଡି ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ନାୟିକା ଦ୍ରୌପଦୀ ପୂର୍ବ ଜନ୍ମରେ କେତୁକା ଚଣ୍ଡୀ ନାମରେ ବର୍ଣ୍ଣିତ। ଏହା କେଉଁ ପର୍ବରେ ଉଲ୍ଲେଖ ଅଛି? ଶଲ୍ୟ ପର୍ବ, କର୍ଣ୍ଣ ପର୍ବ, ସଭା ପର୍ବ, ମଧ୍ୟ ପର୍ବ। ସଠିକ୍ ଉତ୍ତର ଅପସନ୍ ବି କର୍ଣ୍ଣ ପର୍ବ। ଗାଲମାଧବ ଉପାଖ୍ୟାନ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ମୁସଳି ପର୍ବ, ମଧ୍ୟ ପର୍ବ, ଉଦ୍ଯୋଗ ପର୍ବ, ଶଲ୍ୟ ପର୍ବ। ସଠିକ୍ ଉତ୍ତର ଅପସନ୍ ଏ ମୁସଳି ପର୍ବ। ବିଲଙ୍କା ରାମାୟଣ ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ନବାକ୍ଷରୀ, ଚକ୍ରକେଳି, ରାମକେରି, ଦାଣ୍ଡିବୃତ୍ତ। ସଠିକ୍ ଉତ୍ତର ଅପସନ୍ ଡି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତର ଅନ୍ୟ ନାମ କ'ଣ? ମୁକ୍ତ ଛାନ୍ଦ, ପୟାର ଛାନ୍ଦ, ମାତ୍ରା ଛାନ୍ଦ, ଅମିତ୍ରାକ୍ଷର ଛାନ୍ଦ। ସଠିକ୍ ଉତ୍ତର ଅପସନ୍ ଏ ମୁକ୍ତ ଛାନ୍ଦ। ଶରଶଯ୍ୟାରେ ଥିବା ଭୀଷ୍ମ ଯୁଧିଷ୍ଠିରଙ୍କୁ ଉପଦେଶ ଦେବା ପ୍ରସଙ୍ଗ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ ଅଛି? ମଧ୍ୟପର୍ବ, କାଇଁସିକା ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ। ସଠିକ୍ ଉତ୍ତର ହେବ ଅପସନ୍ ସି ଶାନ୍ତି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ଦେବୀପୀଠମାନଙ୍କ ସମ୍ପର୍କରେ ସାରଳା ଦାସ ତାଙ୍କର କେଉଁ ଗ୍ରନ୍ଥରେ ବର୍ଣ୍ଣିତ କରିଛନ୍ତି? ବିଚିତ୍ର ରାମାୟଣ, ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ। ସଠିକ୍ ଉତ୍ତର ହେବ ଅପସନ୍ ଡି ଚଣ୍ଡୀପୁରାଣ। ଦିନ ନ ଅଣ୍ଟିବ ତାର ରୂପ ବର୍ଣ୍ଣିବାକୁ, ନଥିବ ଉପରେ ଏବେ ନୋହିବ ତଳକୁ। ଏହାର ରୂପକୁ ଚନ୍ଦ୍ର ପଟାନ୍ତର ନୋହଇ, ଚନ୍ଦ୍ର ପୁଣି ମରଇ ତାହାର ତନୁ ଛିନ୍ନ କରି। ଏହି ପଦଟି ସାରଳା ଦାସଙ୍କ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? Option A Mahabharata, option B Bilanka Ramayana, option C Lakshminarayan Bachanika, option D Chandipurana. ସଠିକ୍ ଉତ୍ତର ଅପସନ୍ ଡି ଚଣ୍ଡୀପୁରାଣ। ପରବର୍ତ୍ତୀ ପ୍ରଶ୍ନ, ନବଯୌବନ ଦେବୀ ଦେଲେକ ଦେଖାଇ, ପଞ୍ଚୁଶର ବାଣ ଗୁଣରେ ବସାଇ, ଧନୁମନ୍ତ୍ର ପଢ଼ି ଜନୈକ କୁମାରୀ, ଅସୁର ଉପରକୁ ବିନ୍ଧିଲେ ଶର ଧରି। ଉକ୍ତ ପଦଟି କେଉଁ ଗ୍ରନ୍ଥର ଅନ୍ତର୍ଗତ?
ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ମହାଭାରତ, ଦାଣ୍ଡି ରାମାୟଣ। ସଠିକ୍ ଉତ୍ତର ଅପସନ୍ ଏ ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାଭାରତରେ ବର୍ଣ୍ଣିତ କରାଡ଼ ଛାୟା ସାରଳା ମହାଭାରତରେ କେଉଁ ନାମରେ ପରିଚିତ ହୋଇଛି? ସତ୍ୟ ଆମ୍ବ କଥା, ଗାଲମାଧବ କଥା, ତୁଳସୀ ବଣର ବାଘ, କୋକୁଆ ଭୟ। ସଠିକ୍ ଉତ୍ତର ଅପସନ୍ ଡି କୋକୁଆ ଭୟ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତରେ କାଳ୍ପନିକ ବୈଦୁର୍ଯ୍ୟ ପର୍ବତର କାହାଣୀ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ସଭା ପର୍ବ, ଗଦା ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ। ସଠିକ୍ ଉତ୍ତର ଅପସନ୍ ଏ ସଭା ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ତାଙ୍କ ମହାଭାରତର କେଉଁ ପର୍ବରେ ବାବନାଭୂତ ଓ ତୁଳସୀ ବଣ ବାଘ କାହାଣୀ ଉଲ୍ଲେଖ କରିଛନ୍ତି? ଆଶ୍ରମିକ ପର୍ବ, ଉଦ୍ଯୋଗ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ। ସଠିକ୍ ଉତ୍ତର ଅପସନ୍ ବି ଉଦ୍ଯୋଗ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସହଦେବ କହିଲେ ଏହା ନକର ବିରୋଧୀ ଯାଚିଲା କନ୍ୟାବଭା ହୋଇବା ଯୋଗାଇ ସେ ବିଧି, ଯାଚିଲା କନ୍ୟା ଯେ ଅର୍ଚିଲା ଭୋଜନ, ଏହା ଉପେକ୍ଷିଲେ ଦେବ କୁଡ଼କଇ ଦୂଷଣ। ଏହି ଉକ୍ତିଟି ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ମଧ୍ୟ ପର୍ବ, ଉଦ୍ଯୋଗ ପର୍ବ, ସ୍ୱର୍ଗାରୋହଣ ପର୍ବ, ଆଶ୍ରମିକ ପର୍ବ। ସଠିକ୍ ଉତ୍ତର ଅପସନ୍ ସି ସ୍ୱର୍ଗାରୋହଣ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ବେଲାବାଳି ଓ ଭୀମର ବିବାହ ପ୍ରସଙ୍ଗ ସାରଳା ମହାଭାରତର କେଉଁ ପର୍ବରେ ଉଲ୍ଲେଖ ଅଛି? ମଧ୍ୟ ପର୍ବ, ଗଦା ପର୍ବ, ଆଦି ପର୍ବ, ସଭା ପର୍ବ। ସଠିକ୍ ଉତ୍ତର ଅପସନ୍ ସି ଆଦି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସିଂହ ଓ ଶୃଗାଳ କଥା ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ସଭା ପର୍ବ, ଉଦ୍ଯୋଗ ପର୍ବ, ଆଶ୍ରମିକ ପର୍ବ, ସ୍ୱର୍ଗାରୋହଣ ପର୍ବ। ସଠିକ୍ ଉତ୍ତର ଅପସନ୍ ଏ ସଭା ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଶାର୍ମଳୀ ଫୁଲ ଯେ ଦେଖିଲୁ ସୁରଙ୍ଗ, ସେ ବୃକ୍ଷ କୋଳ କଲେ ବିଦାରି ହୋଇଅ ଅଙ୍ଗ। ଏହି ଉକ୍ତିଟି ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ସଭା ପର୍ବ, ମଧ୍ୟ ପର୍ବ, ଆଶ୍ରମିକ ପର୍ବ, ବନ ପର୍ବ। ସଠିକ୍ ଉତ୍ତର ଅପସନ୍ ଡି ବନ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର କେଉଁ ପର୍ବରେ ସହଜ ସୁନ୍ଦରୀ ଉପାଖ୍ୟାନ ବର୍ଣ୍ଣିତ ହୋଇଛି? ଉଦ୍ଯୋଗ ପର୍ବ, ଆଦି ପର୍ବ, ମଧ୍ୟ ପର୍ବ, କାଇଁସିକା ପର୍ବ। ସଠିକ୍ ଉତ୍ତର ହେବ ଅପସନ୍ ବି ଆଦି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାହାଡ଼ା ପତ୍ରର ମାହାତ୍ମ୍ୟ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ମଧ୍ୟ ପର୍ବ, ଗଦା ପର୍ବ, ଆଦି ପର୍ବ, ଉଦ୍ଯୋଗ ପର୍ବ। ସଠିକ୍ ଉତ୍ତର ଅପସନ୍ ସି ଆଦି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ମହାଭାରତରେ କାହାକୁ ସତ୍ୟସନ୍ଧ, ଧୀର ଓ ବିବେକୀ ପୁରୁଷ ବୋଲି କହିଛନ୍ତି? ଅର୍ଜୁନ, ଭୀମ, ଯୁଧିଷ୍ଠିର, ଶ୍ରୀକୃଷ୍ଣ। ସଠିକ୍ ଉତ୍ତର ଅପସନ୍ ସି ଯୁଧିଷ୍ଠିର। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର କେଉଁ ପର୍ବରେ ଉଷାହରଣ ପ୍ରସଙ୍ଗ ଦେଖିବାକୁ ମିଳେ? ଗଦା ପର୍ବ, କର୍ଣ୍ଣ ପର୍ବ, ସଭା ପର୍ବ, ମଧ୍ୟ ପର୍ବ। ସଠିକ୍ ଉତ୍ତର ଅପସନ୍ ଡି ମଧ୍ୟ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର କେଉଁ ପର୍ବରେ ଯୁଧିଷ୍ଠିରଙ୍କ ନର୍କ ଦର୍ଶନ ଓ 96 ସହସ୍ର ରାଜାଙ୍କର ମୁକ୍ତି ପ୍ରସଙ୍ଗ ଉଲ୍ଲେଖ ଅଛି? ଅପସନରେ ଅଛି ସ୍ୱର୍ଗାରୋହଣ ପର୍ବ, ବିରାଟ ପର୍ବ, କାଇଁସିକା ପର୍ବ, ଗଦା ପର୍ବ। ସଠିକ୍ ଉତ୍ତର ଅପସନ୍ ଏ ସ୍ୱର୍ଗାରୋହଣ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ କାହାର ଘର ଯାଜପୁରର ଚନ୍ଦ୍ରପୁର ବୋଲି କୁହାଯାଇଛି? ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ।
ସଠିକ୍ ଉତ୍ତର ଅପସନ୍ ବି ବଳରାମ ଦାସ। ବଳରାମ ଦାସଙ୍କ ଅମରକୋଷ ଗୀତା କେତେ ଅଧ୍ୟାୟ ବିଶିଷ୍ଟ? 12, 14, 11, 10। ସଠିକ୍ ଉତ୍ତର ଅପସନ୍ ଡି 10। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି 748 ପଦ ବିଶିଷ୍ଟ? ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ବଟ ଅବକାଶ। ସଠିକ୍ ଉତ୍ତର ହେବ ଅପସନ୍ ସି ଭାବ ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ଶ୍ରୀ ଜଗନ୍ନାଥଙ୍କର ଅବକାଶ ଓ କବିଙ୍କର ଲଙ୍କା ଦର୍ଶନ ବର୍ଣ୍ଣିତ ହୋଇଛି? ଅପସନ୍ରେ ଅଛି ଦାଣ୍ଡି ରାମାୟଣ, ବଟ ଅବକାଶ, ଲକ୍ଷ୍ମୀ ପୁରାଣ, ଭାବ ସମୁଦ୍ର। ସଠିକ୍ ଉତ୍ତର ହେବ ଅପସନ୍ ବି ବଟ ଅବକାଶ। ପରବର୍ତ୍ତୀ ପ୍ରଶ୍ନ, ହରି ଓ ଅର୍ଜୁନଙ୍କ କଥୋପକଥନ ଛଳରେ ବଳରାମ ଦାସଙ୍କର କେଉଁ ତାତ୍ତ୍ୱିକ ଟୀକା ଗ୍ରନ୍ଥଟି ରଚିତ? ଅପସନ୍ ଏ ବେଦାନ୍ତସାର ଗୁପ୍ତଗୀତା, ଅପସନ୍ ବି ବଟ ଅବକାଶ, ଅପସନ୍ ସି ବ୍ରହ୍ମାଣ୍ଡ ଭୂଗୋଳ, ଅପସନ୍ ଡି ଛତିଶ ଗୁପ୍ତଗୀତା। ସଠିକ୍ ଉତ୍ତର ଅପସନ୍ ସି ବ୍ରହ୍ମାଣ୍ଡ ଭୂଗୋଳ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥର ଅଧ୍ୟାୟ ସଂଖ୍ୟା କେତେ? 78, 82, 80, 84। ସଠିକ୍ ଉତ୍ତର ଅପସନ୍ ଡି 84। ଦାଣ୍ଡି ରାମାୟଣର ଅନ୍ୟ ନାମ କ'ଣ? ଜଗମୋହନ ରାମାୟଣ, ବିଲଙ୍କା ରାମାୟଣ, କମ୍ବନ ରାମାୟଣ, ବିଚିତ୍ର ରାମାୟଣ। ସଠିକ୍ ଉତ୍ତର ଅପସନ୍ ଏ ଜଗମୋହନ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣର କାଣ୍ଡ ସଂଖ୍ୟା କେତେ? 10, 7, 8, 5। ସଠିକ୍ ଉତ୍ତର ଅପସନ୍ ବି 7। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସଙ୍କ ଜନ୍ମ ସମୟ କେତେ? ସଠିକ୍ ଉତ୍ତର ଅପସନ୍ ସି ଖ୍ରୀଷ୍ଟ 1484 ମସିହା। ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ବାଲିରଥ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ବ୍ରହ୍ମାଣ୍ଡ ଭୂଗୋଳ, ବେଦାନ୍ତସାର ଗୁପ୍ତଗୀତା, ଲକ୍ଷ୍ମୀ ପୁରାଣ, ଭାବସମୁଦ୍ର। ସଠିକ୍ ଉତ୍ତର ଅପସନ୍ ଡି ଭାବସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କର କେଉଁ ଗ୍ରନ୍ଥଟି ଜାତି ଧର୍ମର ବିଭେଦାଚାର ବିରୋଧରେ ବାର୍ତ୍ତା ପ୍ରଦାନ କରିଥାଏ? ଭାଗବତ, ଲକ୍ଷ୍ମୀ ପୁରାଣ, ଦାଣ୍ଡି ରାମାୟଣ, ବେଢ଼ା ପରିକ୍ରମା। ସଠିକ୍ ଉତ୍ତର ଅପସନ୍ ବି ଲକ୍ଷ୍ମୀ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କର କେଉଁ ଗ୍ରନ୍ଥରେ ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତତ୍ତ୍ୱଜ୍ଞାନ ସମ୍ବନ୍ଧୀୟ କଥୋପକଥନ ସ୍ଥାନ ପାଇଛି? ବେଢ଼ା ପରିକ୍ରମା, ସପ୍ତାଙ୍ଗ ଯୋଗସାର ଟୀକା, ଭାବ ସମୁଦ୍ର, ବିରାଟ ଗୀତା। ସଠିକ୍ ଉତ୍ତର ହେବ ଅପସନ୍ ଡି ବିରାଟ ଗୀତା। ପରବର୍ତ୍ତୀ ପ୍ରଶ୍ନ, ବଉଳା ଅଧ୍ୟାୟ ଗ୍ରନ୍ଥଟିର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ମତ କେଉଁ ପଞ୍ଚସଖା କବିଙ୍କ ନାମ ପୂର୍ବରୁ ବ୍ୟବହୃତ ହୋଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ସି ମତ ବଳରାମ ଦାସ। ବଳରାମ ଦାସ କେଉଁ ରାଜାଙ୍କ ଦ୍ୱାରା ଲାଞ୍ଛିତ ଅପମାନିତ ହେବା ପ୍ରସଙ୍ଗ ଭାବସମୁଦ୍ର ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି? ପୁରୁଷୋତ୍ତମ ଦେବ, ଦିବ୍ୟସିଂହ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ। ସଠିକ୍ ଉତ୍ତର ଅପସନ୍ ଡି ପ୍ରତାପରୁଦ୍ର ଦେବ। କାନ୍ତ କୋଇଲି ଗ୍ରନ୍ଥର ସ୍ରଷ୍ଟା କିଏ? ସଠିକ୍ ଉତ୍ତର ଅପସନ୍ ସି ବଳରାମ ଦାସ। ବଳରାମ ଦାସଙ୍କ ମନ୍ତ୍ରର ନାମ କ'ଣ? ରାମତାରକ ମନ୍ତ୍ର, କୃଷ୍ଣ ମନ୍ତ୍ର, ରାଧା ମନ୍ତ୍ର, ଶ୍ୟାମ ମନ୍ତ୍ର, ରାଜମନ୍ତ୍ର। ସଠିକ୍ ଉତ୍ତର ଅପସନ୍ ଏ ରାମତାରକା ମନ୍ତ୍ର ବା କୃଷ୍ଣ ମନ୍ତ୍ର। ସୋମନାଥ ମହାପାତ୍ର କୋଡ଼େ ହୋଇଲି ସମ୍ଭୂତ, ଯହୁଁ ପିତା ମୋର ବିଷ୍ଣୁରେ ଭକତ। ତେଣୁ ଜଗନ୍ନାଥ ଦୟା ମତେ କଲେ ରାମାୟଣ ଗ୍ରନ୍ଥ ଯେ ମୁଖେ ବଖାଣିଲେ।
ଏହି ପଦରେ ବଳରାମ ଦାସ ନିଜ ପିତାଙ୍କ ପରିଚୟ କେଉଁ ପୁସ୍ତକରେ ଦେଇଛନ୍ତି? ବଟ ଅବକାଶ, ଭାବ ସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ, ଦାଣ୍ଡି ରାମାୟଣ, ଲଙ୍କାକାଣ୍ଡ। ସଠିକ୍ ଉତ୍ତର ହେବ ଅପସନ୍ ଡି, ଦାଣ୍ଡି ରାମାୟଣର ଲଙ୍କାକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ହରି ହୋ ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେ ଓଟାରିବ ତୋ ରଥ ଦଉଡ଼ି? ନାଥ ତୁ ମୋତେ ନଲେ ସିନା ଯିବୁ, ନହିଲେ ସେହିଠାରେ ରହିଥିବୁ। ଏହି ପଦଟି ବଳରାମ ଦାସଙ୍କ କେଉଁ ପୁସ୍ତକରୁ ଉଦ୍ଧୃତ? ଭାବ ସମୁଦ୍ର, ବେଢ଼ା ପରିକ୍ରମା, ଜଗମୋହନ ରାମାୟଣ, ବଟ ଅବକାଶ। ସଠିକ୍ ଉତ୍ତର ହେବ ଅପସନ୍ ଏ, ଭାବ ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, ହରି ହୋ ଭାରିଜା ଛାଡ଼ି ଭଗିନୀ ଆଣିଲୁ, ଲକ୍ଷ୍ମୀ ଦେବୀଙ୍କି ଅପମାନ ଦେଲୁ, ନାଥ ତୁ ଏକଥା କେମନ୍ତେ କଲୁ, ଗୁଣ୍ଡିଚା ଘରକୁ ବିଜେ ତୁ ହେଲୁ। ଏହି ପଦଟି ବଳରାମ ଦାସଙ୍କ କେଉଁ ପୁସ୍ତକରୁ ଉଦ୍ଧୃତ? ବଟ ଅବକାଶ, ଲକ୍ଷ୍ମୀ ପୁରାଣ, ଭାବ ସମୁଦ୍ର, ଦାଣ୍ଡି ରାମାୟଣ। ସଠିକ୍ ଉତ୍ତର ଅପସନ୍ ସି, ଭାବ ସମୁଦ୍ର। ବଳରାମ ଦାସଙ୍କ ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ଜରତା ନାମ୍ନୀ ବେଶ୍ୟାର ପ୍ରସଙ୍ଗ ବର୍ଣ୍ଣନା ରହିଛି? ଅଯୋଧ୍ୟାକାଣ୍ଡ, ଉତ୍ତରାକାଣ୍ଡ, ଆଦିକାଣ୍ଡ, ସୁନ୍ଦରାକାଣ୍ଡ। ସଠିକ୍ ଉତ୍ତର ହେବ ଅପସନ୍ ସି, ଆଦିକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଛତୁ ଓ ରାମତାଡ଼ିର ଜନ୍ମ ବୃତ୍ତାନ୍ତ ଏବଂ ସନ୍ଥ ପଣ୍ଡା ଉପାଖ୍ୟାନଟି ବଳରାମ ଦାସଙ୍କ ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ ଅଛି? ଲଙ୍କାକାଣ୍ଡ, ସୁନ୍ଦରାକାଣ୍ଡ, ଉତ୍ତରାକାଣ୍ଡ, ଆଦିକାଣ୍ଡ। ସଠିକ୍ ଉତ୍ତର ଅପସନ୍ ଏ, ଲଙ୍କାକାଣ୍ଡ। ବଳରାମ ଦାସଙ୍କ ଲୋକପ୍ରିୟ ରଚନାଟି କ'ଣ? ସଠିକ୍ ଉତ୍ତର ଅପସନ୍ ଏ, ଲକ୍ଷ୍ମୀପୁରାଣ। ଶୁକ ଓ ପରୀକ୍ଷିତ କଥୋପକଥନ ଛଳରେ ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି ରଚିତ? ଛତିଶ ଗୁପ୍ତ ଗୀତା, ମୃଗୁଣୀ ସ୍ତୁତି, ବିରାଟ ଗୀତା, ବେଢ଼ା ପରିକ୍ରମା। ସଠିକ୍ ଉତ୍ତର ଅପସନ୍ ବି, ମୃଗୁଣୀ ସ୍ତୁତି। ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି କିଏ? ସଠିକ୍ ଉତ୍ତର ଅପସନ୍ ଏ, ବଳରାମ ଦାସ। ବଳରାମ ଦାସଙ୍କୁ କେଉଁ ନାମରେ ଆଖ୍ୟାୟିତ କରାଯାଇଛି? ସଠିକ୍ ଉତ୍ତର ଅପସନ୍ ସି, ମତ ବଳରାମ। ବଳରାମ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ସି, ଜଗମୋହନ ରାମାୟଣ। ବଳରାମ ଦାସଙ୍କ ଅତ୍ୟନ୍ତ ଲୋକପ୍ରିୟ ରଚନା କେଉଁଟି? ସଠିକ୍ ଉତ୍ତର ଅପସନ୍ ସି, ଲକ୍ଷ୍ମୀ ପୁରାଣ। ବଳରାମ ଦାସଙ୍କୁ କିଏ ଶୂଦ୍ର ବୋଲି ଅପମାନିତ କରିଥିଲେ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ପଣ୍ଡାମାନେ। ସଠିକ୍ ଉତ୍ତର ଅପସନ୍ ଡି, ପଣ୍ଡାମାନେ। ବଳରାମ କେଉଁଠି ବାଲିର ରଥ ତିଆରି କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି, ବାଙ୍କି ମୁହାଣରେ। ପରବର୍ତ୍ତୀ ପ୍ରଶ୍ନ, ବଳରାମ କେଉଁ ରଥ ଉପରକୁ ଯିବା ସମୟରେ ପଣ୍ଡାମାନେ ବଳରାମ ଦାସଙ୍କୁ ଠେଲି ଦେଇଥିଲେ? ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ରଥ। ସଠିକ୍ ଉତ୍ତର ଅପସନ୍ ସି, ନନ୍ଦିଘୋଷ। ବଳରାମ ଦାସ କି ରଥ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଡି, ବାଲି ରଥ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେଉଁ କବିଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି, ଜଗନ୍ନାଥ ଦାସ। ଗୁପ୍ତ ଭାଗବତ ଗ୍ରନ୍ଥର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ବି, ଜଗନ୍ନାଥ ଦାସ। 3 ଅଧ୍ୟାୟ ବିଶିଷ୍ଟ ଦାରୁବ୍ରହ୍ମ ଗୀତା ଗ୍ରନ୍ଥଟିର ସ୍ରଷ୍ଟା କିଏ? ସଠିକ୍ ଉତ୍ତର ଅପସନ୍ ବି, ଜଗନ୍ନାଥ ଦାସ। ସଂସ୍କୃତରେ ଉପାସନା ଶତକମ୍ ଗ୍ରନ୍ଥଟିର ରଚୟିତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜଗନ୍ନାଥ ଦାସ। କେଉଁଟି ଜଗନ୍ନାଥ ଦାସଙ୍କର ଲେଖା?
ସଠିକ୍ ଉତ୍ତର ହେବ ଅପସନ୍ ଏ ତୁଡ଼ାଭିଣା। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳ କାହାର ଲେଖା? ସଠିକ୍ ଉତ୍ତର ଅପସନ୍ ସି ଜଗନ୍ନାଥ ଦାସ। ଗଜ ଉଦ୍ଧାରଣ କାହାର ଲେଖା? ସଠିକ୍ ଉତ୍ତର ଅପସନ୍ ଏ ଜଗନ୍ନାଥ ଦାସ। ଗୁପ୍ତ ଗୀତାର ଲେଖକ କିଏ? ସଠିକ୍ ଉତ୍ତର ଅପସନ୍ ସି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ସି କପିଳେଶ୍ୱରପୁର ଶାସନ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ସ୍କନ୍ଧ ସଂଖ୍ୟା କେତେ? 10, 13, 11, 12। ସଠିକ୍ ଉତ୍ତର ଅପସନ୍ ସି 11। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଅଧ୍ୟାୟ ସଂଖ୍ୟା କେତେ? ସଠିକ୍ ଉତ୍ତର ଅପସନ୍ ସି 329। ତ୍ରୟୋଦଶ ସ୍କନ୍ଧ ସମେତ ଓଡ଼ିଆ ଭାଗବତର ଅଧ୍ୟାୟ ସଂଖ୍ୟା କେତେ? ସଠିକ୍ ଉତ୍ତର ଅପସନ୍ ଏ 342। ଜଗନ୍ନାଥ ଦାସ ଅର୍ଥକୋଇଲି ଗ୍ରନ୍ଥରେ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଗ୍ରନ୍ଥର କେତୋଟି ପଦର ତାତ୍ତ୍ୱିକ ବ୍ୟାଖ୍ୟା କରିଛନ୍ତି? ସଠିକ୍ ଉତ୍ତର ଅପସନ୍ ସି 34। ଜଗନ୍ନାଥ ଦାସଙ୍କୁ କିଏ ଦୀକ୍ଷା ଦେଇଥିଲେ? ଶ୍ରୀ ଚୈତନ୍ୟ, ଅଚ୍ୟୁତାନନ୍ଦ ଦାସ, ରାୟ ରାମାନନ୍ଦ, ବଳରାମ ଦାସ। ସଠିକ୍ ଉତ୍ତର ଅପସନ୍ ଡି ବଳରାମ ଦାସ। ଜଗନ୍ନାଥ ଦାସଙ୍କ କେଉଁ ଗ୍ରନ୍ଥଟି ଶିବ ଓ ପାର୍ବତୀଙ୍କ କଥୋପକଥନ ଶୈଳୀରେ ରଚିତ? ସଠିକ୍ ଉତ୍ତର ହେବ ଅପସନ୍ ଏ ତୁଡ଼ାଭିଣା। କେଉଁମାନେ ଜଗନ୍ନାଥ ଦାସଙ୍କ ଭାଗବତକୁ ତେଲି ଭାଗବତ ବୋଲି କହିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ବ୍ରାହ୍ମଣ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଭାଗବତ ଦଶମ ସ୍କନ୍ଧ ଗୋପଲୀଳାର 30, 31, 32, 33 ଓ 34 ପାଞ୍ଚଟି ଅଧ୍ୟାୟକୁ ନେଇ କେଉଁ ଗ୍ରନ୍ଥଟି ପ୍ରକାଶିତ ହୋଇଛି? ପାଷାଣ୍ଡ ଦଳନ, ରାସ ପଞ୍ଚାଧ୍ୟାୟୀ, ମନଃ ଶିକ୍ଷା, ତୁଡ଼ାଭିଣା। ସଠିକ୍ ଉତ୍ତର ହେବ ଅପସନ୍ ବି ରାସ ପଞ୍ଚାଧ୍ୟାୟୀ। ମୋତେ ଭକତି ଯେ କରନ୍ତି, ଏମନ୍ତ ହୋଏ ତାଙ୍କ ମତି। ଦରିଦ୍ର ଯେହ୍ନେ ଧନ ପାଇ ପ୍ରାଣୁ ଅଧିକ ସମ୍ଭାଳଇ, ପୁଣି ହରାଇ ସେହି ଧନ ବିଷାଦ ହୋଏ ତାର ମନ। ଉକ୍ତ ପଦଟି ଜଗନ୍ନାଥ ଦାସଙ୍କ କେଉଁ ପୁସ୍ତକର ଅନ୍ତର୍ଗତ? ମୃଗୁଣୀ ସ୍ତୁତି, ରାସ ପଞ୍ଚାଧ୍ୟାୟୀ, ଅର୍ଥକୋଇଲି, ତୁଡ଼ାଭିଣା। ସଠିକ୍ ଉତ୍ତର ଅପସନ୍ ବି ରାସ ପଞ୍ଚାଧ୍ୟାୟୀ। ସଂସ୍କୃତରେ ନୀଳାଦ୍ରି ଶତକମ୍ ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ଡି ଜଗନ୍ନାଥ ଦାସ। କେଉଁଟି ଜଗନ୍ନାଥ ଦାସଙ୍କର ମନ୍ତ୍ର ଥିଲା? ଶ୍ୟାମ ମନ୍ତ୍ର, ରାଧା ମନ୍ତ୍ର, ରାଜମନ୍ତ୍ର, ଗୋପାଳ ମନ୍ତ୍ର। ସଠିକ୍ ଉତ୍ତର ଅପସନ୍ ବି ରାଧା ମନ୍ତ୍ର। ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ରାଧାଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମସ୍ଥାନ କେଉଁଠି? ସଠିକ୍ ଉତ୍ତର ଅପସନ୍ ଡି ତିଡ଼କଣା। ପରବର୍ତ୍ତୀ ପ୍ରଶ୍ନ, ଗୁରୁଭକ୍ତି ଗୀତାର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ଏ ଅଚ୍ୟୁତାନନ୍ଦ ଦାସ। ରାଜମନ୍ତ୍ର, ଅଣାକ୍ଷର ମନ୍ତ୍ର କେଉଁ ପଞ୍ଚସଖା କବିଙ୍କର ଥିଲା? ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ସଠିକ୍ ଉତ୍ତର ଅପସନ୍ ଏ ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁଯାୟୀ ଜଗନ୍ନାଥ ଦାସଙ୍କ ଜନ୍ମ ସମୟ କେତେ? ସଠିକ୍ ଉତ୍ତର ଅପସନ୍ ବି ଖ୍ରୀଷ୍ଟ 1486ରୁ 87। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଯଶୋବନ୍ତ ଦାସଙ୍କ ଜନ୍ମ ସମୟ କେତେ? ସଠିକ୍ ଉତ୍ତର ଅପସନ୍ ବି ଖ୍ରୀଷ୍ଟ 1487 ମସିହା। ଗୁରୁଭକ୍ତି ଗୀତାର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ଏ ଅଚ୍ୟୁତାନନ୍ଦ ଦାସ। ଗୁରୁଭକ୍ତି ଗୀତାର ବର୍ଣ୍ଣନା ଅନୁସାରେ ଅଚ୍ୟୁତାନନ୍ଦଙ୍କ ଗୁରୁଙ୍କ ନାମ କ'ଣ? ହାଡ଼ିପା, ଗୋରେଖନାଥ, ସନାତନ, ଶ୍ରୀ ନିତ୍ୟାନନ୍ଦ। ସଠିକ୍ ଉତ୍ତର ଅପସନ୍ ସି ସନାତନ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଅନନ୍ତ ଦାସଙ୍କ ଜନ୍ମ ସମୟ କେତେ? ସଠିକ୍ ଉତ୍ତର ଅପସନ୍ ବି ଖ୍ରୀଷ୍ଟ 1486। ନିମ୍ନୋକ୍ତ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟି ଅଚ୍ୟୁତାନନ୍ଦ ଦାସଙ୍କର ଗ୍ରନ୍ଥ? ସଠିକ୍ ଉତ୍ତର ହେବ ଅପସନ୍ ଏ ଶୂନ୍ୟ ସଂହିତା। ସାତଖଣ୍ଡିଆ ହରିବଂଶର ଗ୍ରନ୍ଥର ରଚୟିତା କିଏ? ମହାଦେବ ଦାସ, ଦିବାକର ଦାସ, ଶ୍ରୀହରି ଦାସ, ଅଚ୍ୟୁତାନନ୍ଦ ଦାସ। ସଠିକ୍ ଉତ୍ତର ହେବ ଅପସନ୍ ଡି ଅଚ୍ୟୁତାନନ୍ଦ ଦାସ। ନିମ୍ନୋକ୍ତ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟି ଅଚ୍ୟୁତାନନ୍ଦ ଦାସଙ୍କର ଗ୍ରନ୍ଥ? ଟୀକା ଗୋବିନ୍ଦଚନ୍ଦ୍ର, ଅଣାକାର ସଂହିତା, ଲୋଇ ଗୀତା, ଠୁଡ଼ଶୂନ୍ୟ ରାସ। ସଠିକ୍ ଉତ୍ତର ଅପସନ୍ ବି ଅଣାକାର ସଂହିତା। ପଣ୍ଡିତ କୁରାମଣି ପାଠୀ ଶର୍ମାଙ୍କ ମତରେ ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତା ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ? ସଠିକ୍ ଉତ୍ତର ଅପସନ୍ ଡି 108। ଅଚ୍ୟୁତାନନ୍ଦଙ୍କ କେଉଁ ଗ୍ରନ୍ଥଟି 162 ପଦ ବିଶିଷ୍ଟ ଓ ବଙ୍ଗଳାଶ୍ରୀ ରାଗରେ ରଚିତ? ବ୍ରହ୍ମଶାଙ୍କୁଳି, ଅଭୟ କବଚ, ଅଣାକାର ସଂହିତା, ଦଶ ପଟଳ। ସଠିକ୍ ଉତ୍ତର ଅପସନ୍ ସି ଅଣାକାର ସଂହିତା। ଆଜିର ଶେଷ ପ୍ରଶ୍ନ, ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ ଗ୍ରନ୍ଥର ରଚୟିତା କିଏ? ଚିତ୍ତରଞ୍ଜନ ଦାସ, ନଟବର ସାମନ୍ତରାୟ, ସୁରେନ୍ଦ୍ର କୁମାର ମହାରଣା, ସୁରେନ୍ଦ୍ର ମହାନ୍ତି। ସଠିକ୍ ଉତ୍ତର ଅପସନ୍ ଏ ଚିତ୍ତରଞ୍ଜନ ଦାସ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।